ମହାରାଷ୍ଟ୍ରରେ ବାତ୍ୟାର ତାଣ୍ଡବକୁ ନେଇ ଆମର ପ୍ରଥମ ପ୍ରସଙ୍ଗ ନିସର୍ଗର କୋପ।
ତାହେଲେ ନୀଳିମା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୁମ୍ବାଇରୁ ଆମ ପ୍ରତିନିଧି ସୁରେଶ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ଜାଣିବାକୁ ଚାହିଁବୁ ଯେ ପୂର୍ବ ବୁଲେଟିନ୍ ଆମେ ଯେତେବେଳେ ଆପଣଙ୍କର ଅପଡେଟ୍ ନେଉଥିଲୁ, ଆପଣ କହୁଥିଲେ ଯେ 3ରୁ 4 ଘଣ୍ଟା ଲାଗିବ ସମୟ, ଯେତେବେଳେ ଯଦି ନିସର୍ଗ ତାର ପ୍ରଭାବ ଧୀରେ ଧୀରେ କମିବ। ସେତେବେଳକୁ ପ୍ରଭାବ ବି କମି ସାରିଥିଲା। ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପୁରା ଶେଷ, ଗତି କଲାଣି ମଧ୍ୟ ଥାନେ ଆଡ଼କୁ। ତ ଏବେ ଆମେ କହିପାରିବା ଏବେ ପୁରା ପ୍ରଭାବ ଶୂନ୍ୟ?
ନିଶ୍ଚିତ ପୁରା ପ୍ରଭାବ ଶୂନ୍ୟ ହେଇଛି, କିନ୍ତୁ ଝିପିଝିପି ବର୍ଷା ହଉଛି, ବର୍ଷା ରହି ରହିକିରି ବର୍ଷା ହଉଛି। ଆଉ ଗୋଟେ କଥା କି ଏବେ ବାତ୍ୟା ସମୟରେ ଯେତେବେଳେ ଏନଡିଆରଏଫ, ବିଏମସି ଓ ଏସଡିଆରଏଫ ଏସବୁ ଟିମ୍ ଯେତେବେଳେ ତୈନାତ ଥିଲେ, ସେତେବେଳେ ହିଁ ଯେତେବେଳେ ଗଛ ପଡୁଥିଲା ସେମାନେ ସବୁ କାଟିକି ସଫା କରିବା ଆରମ୍ଭ କରିଥିଲେ। କିନ୍ତୁ ବହୁତ ଜାଗାରେ ଯୋଉ କି ହେଇପାରିନଥିଲା, ଯୋଉ କାମ ହେଇପାରିନଥିଲା, ଏବେ ସବୁ ଲାଗିଯାଇଛି। ଯୋଉ କି ସବୁଠାରୁ ବେଶୀ କ୍ଷୟ ହେଇଥିଲା ରାୟଗଡ଼ ଜିଲ୍ଲାର ଯୋଉ କି ଆଲିବାଗ ପେନ୍, ଯୋଉଠି ଲ୍ୟାଣ୍ଡଫଲ ହେଇଥିଲା, ସେଠି ରାସ୍ତାରେ ଯୋଉ ମୁମ୍ବାଇରୁ ଗୋଆ ଯିବା ପାଇଁ ଯୋଉ ହାଇୱେ କୋଲାପୁର ଯୋଉ ରାସ୍ତାରେ ତାକୁ ପ୍ରଶାସନ ତରଫରୁ, ଯୋଉ ସରକାର ତରଫରୁ ରାୟଗଡ଼ କଲେକ୍ଟର କହିଛନ୍ତି କି ପୁରା ଏବେ ରାସ୍ତା ପୁରା ମୋରୱାର୍ଡ ଏ ସବୁ ରାସ୍ତା ପୁରା କ୍ଲିୟର ହେଇଯାଇଛି। କିନ୍ତୁ
ସୁରେଶ, ରାସ୍ତା ସିନା କ୍ଲିୟର ହେଇଯାଇଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ବର୍ତ୍ତମାନ ପୋଷ୍ଟ ଲ୍ୟାଣ୍ଡଫଲ୍ର ଯେଉଁ ରିଷ୍ଟୋରେସନ କାର୍ଯ୍ୟ, ଅର୍ଥାତ୍ ପୁନରୁଦ୍ଧାର କାର୍ଯ୍ୟ, ଯେଉଁଠି ବିଦ୍ୟୁତ କୁହନ୍ତୁ, ଟେଲିଫୋନ୍ କୁହନ୍ତୁ, ରାସ୍ତା କୁହନ୍ତୁ, ଯେଉଁମାନେ ମାନେ ଘର ଯେଉଁମାନଙ୍କର ଉଡ଼ିଯାଇଛି ସେମାନଙ୍କୁ କେମିତି ଥଇଥାନ କରାଯିବ, ସେଇ ନେଇ କ'ଣ ସବୁ କାର୍ଯ୍ୟକ୍ରମ ଆରମ୍ଭ କରାଗଲାଣି? ଏନ୍ଡିଆର୍ଏଫ୍ର କେତୋଟି ଟିମ୍ ମୁତୟନ ରହିଛନ୍ତି ସବୁକିଛିକୁ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ?
ଦେଖନ୍ତୁ, ଏ ଯୋଉ ଏନଡିଆରଏଫ ର 20ଟି ଟିମ୍ ଅଲରେଡି ମୁତୟନ ଥିଲେ। ଆଉ ତା ସବୁଠାରୁ ବଡ ଯୋଉଠି ବେଶୀ କ୍ଷୟକ୍ଷତି ହେଇଛି, ଯୋଉ କି ରାୟଗଡ଼ ଜିଲ୍ଲାରେ, ଯୋଉ କି ରାୟଗଡ଼ ଜିଲ୍ଲାରେ ରାୟଗଡ଼, ପେନ୍, ଆଲିବାଗ ଏ ଯୋଉ ସବୁଠାରୁ ବେଶୀ କ୍ଷୟକ୍ଷତି ହେଇଛି। ତା ପାଇଁ ଏବେ ଯୋଉ କି ସେଠିକାର ଯୋଉ ପାଲକ ମନ୍ତ୍ରୀ ଅଛନ୍ତି ଆଦିତି ତଟକରେ, ସେ ଯାଇକିରି ଗୋଟେ କଲେକ୍ଟର ପାଖରୁ ପୁରା ଟୋଟାଲ ଡାଟା ନଉଛନ୍ତି କି ନୁକସାନ କେତେ ହେଇଛି, କୋଉଠି ହେଇଛି, କେତେ ଜୀବିକା ହାନି କେତେ ହେଇଛି, କୋଉଠି ବିତ୍ତ ହାନି କୋଉଠି ହେଇଛି, ତା ଉପରେ ଉପାୟଯୋଜନା କରିଛନ୍ତି। ଆଉ ପ୍ଲସ୍ ଯୋଉ ଲୋକମାନଙ୍କୁ ନେଇକିରି 60ରୁ 70 ହଜାର ଲୋକଙ୍କୁ ଯୋଉ ନେଇକିରି ସ୍ଥାନାନ୍ତରଣ କରାଯାଇଥିଲା, ତାଙ୍କୁ ତାଙ୍କର ଯୋଉ ଘର, ଯୋଉ ସମୁଦ୍ର କୂଳରେ ଯୋଉ ଘର ସବୁ ଉଡି ଯାଇଛି, ତାଙ୍କୁ କେମିତି ସେ ବନେଇକିରି ସେ ଜାଗାକୁ ଆଣିକି କରିବେ, ତା ଉପରେ ତାଙ୍କର
ଓକେ ସୁରେଶ, କ୍ଷୟକ୍ଷତିର ଆକଳନ କରିବା ପାଇଁ ସମୟ ତ ଲାଗିବ ନିଶ୍ଚୟ ପ୍ରଶାସନକୁ, ସରକାରଙ୍କୁ। କିନ୍ତୁ ସୁରେଶ, ଜାଣିବାକୁ ଚାହିଁବୁ ଏବେ ଇମିଡିଏଟ୍ ବେସିସରେ ଯଦି ଆମେ ଦେଖିବା ଇଲେକ୍ଟ୍ରିସିଟି ଏବଂ ଆଉ ଗୋଟେ ହେଲା ୱାଟର ସପ୍ଲାଏ, ଯେଉଁ ଯେଉଁ ଅଞ୍ଚଳ, ଯେଉଁଭଳି ଭାବେ ଆପଣ କହୁଛନ୍ତି ରାୟଗଡ଼ା ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି, ତ ଯେଉଁ ଯେଉଁ ଅଞ୍ଚଳରେ ନିସର୍ଗ ତାର ସବୁଠୁ ଅଧିକ ପ୍ରଭାବ ଦେଖେଇଛି, ସେଇ ଅଞ୍ଚଳରେ ଇଲେକ୍ଟ୍ରିସିଟି ବ୍ୟବସ୍ଥା, ୱାଟର ସପ୍ଲାଏ ପାଇଁ ମହାରାଷ୍ଟ୍ର ସରକାର ଏବଂ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ତ୍ୱରିତ ବେଗରେ?
ଦେଖନ୍ତୁ, ସରକାର ତରଫରୁ ଯଦି କହିବା କି ସେଠି ଏବେ ଇଲେକ୍ଟ୍ରିସିଟି ଯୋଉ ରାୟଗଡ଼ କଲେକ୍ଟର ଯୋଉ ସୂଚନା ଦେଇଛନ୍ତି କି ଇଲେକ୍ଟ୍ରିସିଟି ଏବେ ତାଙ୍କୁ ମାନେ କିଛି କିଛି ଯୋଉ ଭାଗ ଅଛି ତା ଦେହରେ ଇଲେକ୍ଟ୍ରିସିଟି ଆସିଗଲାଣି, ଆଉ ପାଣିର ପର୍ଯ୍ୟାପ୍ତ ସୁବିଧା, ପାଣି ବି ପହଞ୍ଚିଗଲାଣି। ସେକେଣ୍ଡ, ଯୋଉଠି ବେଶୀ କ୍ଷୟକ୍ଷତି ହେଇଛି ସେଠି ଏବେ କାମ ଚାଲିଛି, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ତରଫରୁ ସେଠି କାମ ଚାଲିଛି। ତା ସାଙ୍ଗେ ସାଙ୍ଗେ ଏନଡିଆରଏଫ ଟିମ୍ ବି ସହଯୋଗ କରୁଛନ୍ତି, ଯୋଉ କି ସାଙ୍ଗରେ ବାକି ନେଇକି ସୋସିଆଲ ସାମାଜିକ ଯୋଉ ସେଠି ଗାଁ ଲୋକ ଯୋଉମାନେ ପୋଲିସ କ୍ଷେତ୍ରର ଲୋକ ଅଛନ୍ତି ସେମାନେ ବି ସହକାର୍ଯ୍ୟ କରୁଛନ୍ତି। ଯୋଉ ଗଛ ବି ପଡିଛି ତା ଏନଡିଆରଏଫ ସାଙ୍ଗେ ସାଙ୍ଗେ କିଛି ଲୋକ ବି ସବୁ କାମ କରିକି।
ବିଲକୁଲ, ସବୁ କିଛି ସ୍ୱାଭାବିକ ପାଇଁ ଚେଷ୍ଟା ଚାଲିଛି ସୁରେଶ। କିନ୍ତୁ ସୁରେଶ, ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ଗୋଟେ ତ ନିସର୍ଗ ଦ୍ୱାରା, ଏ ବାତ୍ୟା ଦ୍ୱାରା ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି, ଅନ୍ୟପଟେ ଯଦି ଆମେ ଦେଖିବା କରୋନା ପାଇଁ ବି ଲଢ଼େଇ ଚାଲିଛି। ତେଣୁ ଦୁଇ ଦୁଇଟି ଯେଉଁ କୁହନ୍ତି ପ୍ରାକୃତିକ ବିପର୍ଯ୍ୟୟ ଗୋଟେ ପଟେ, ଆଉ ଗୋଟେ ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ବର୍ତ୍ତମାନ ମୁମ୍ବାଇ ଲଢ଼ୁଛି ବା ମହାରାଷ୍ଟ୍ର ଲଢ଼ୁଛି। ତ କେମିତି ତା ଭିତରେ ବି ସୋସିଆଲ ଡିଷ୍ଟାନ୍ସ, ତା ଭିତରେ ବି କରୋନା ପାଇଁକା କେମିତି ଆୱେର ରହିବେ, ତାକୁ ଆଖି ଆଗରେ ରଖି ସବୁ କେମିତି କାମ ଚାଲିଛି ସୁରେଶ?
ଦେଖନ୍ତୁ, ସବୁଠାରୁ ସରକାର ପାଇଁ ଗୋଟାଏ ସବୁଠାରୁ ବଡ ଯୋଉଟା ଚ୍ୟାଲେଞ୍ଜ ଏବେ ଚାଲିଥିଲା, ଯୋଉ କି ପ୍ରତ୍ୟେକ ହସ୍ପିଟାଲରେ ଯୋଉ କି ପେସେଣ୍ଟ ମାନେ ରହିବା ପାଇଁ ଜାଗା ନାହିଁ। କୋଭିଡ ପେସେଣ୍ଟ ଯୋଉ କି ଫୁଲ ହେଇଥିଲେ, କେଏମ ହସ୍ପିଟାଲ ହଉ ୟା ଯେତେ ବଡ ବଡ ହସ୍ପିଟାଲ ଅଛି, ପ୍ରାଇଭେଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସବୁ କୋଭିଡ ପେସେଣ୍ଟ ଫୁଲ ହେଇଯିବାରୁ ସେଠି ଡକ୍ଟର ମାନେ ବାହାରକୁ ଆସିକିରି ଆନ୍ଦୋଳନ ବି କରିଥିଲେ। କିନ୍ତୁ ଏବେ ଯୋଉ ବିକେସି ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ 1200 ବେଡ, ଯୋଉଟା କି ରାଜ୍ୟ ସରକାର ତରଫରୁ ଯୋଉଟା ବହୁତ ହାଇଟେକ୍ ପଦ୍ଧତିରେ ବନା ହେଇଥିଲା, ଯୋଉ କି ଅଟୋମେଟିକ ସିଷ୍ଟମ ସବୁ କରାଯାଇଥିଲା, ତା ଦେହରେ 700 800 ଭେଣ୍ଟିଲେଟର, ଅକ୍ସିଜେନ, ସବୁ ପ୍ରକାର ସେଠି କୋଭିଡ ସେଣ୍ଟର ପୁରା କରାଯାଇଥିଲା। ସିଏ ଆଜି ନିସର୍ଗ ତୁଫାନରେ ପୁରା ଛିନଛତ୍ର ହେଇଯାଇଛି। ସେଠି ଏବେ ପୁରା ସ୍ଥିତି ଏକଦମ ଖରାପ ହେଇଯାଇଛି, ସେ ପୁରା ନାହିଁ ସେଠି। ଆଉ ତା ପୂର୍ବରୁ ହିଁ ସରକାରଙ୍କୁ ଜଣା ପଡିଥିଲା କି ଏଭଳି ପରିସ୍ଥିତି ହବ। କାଲି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଯେତେବେଳେ କହିଥିଲେ କି ଏଠୁ ପେସେଣ୍ଟକୁ ଟ୍ରାନ୍ସଫର କରାଯାଉ, ତ କାଲି ହିଁ।
ଓକେ ସୁରେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ନିସର୍ଗ ବାବଦରେ। ଏବେ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ, ମୁମ୍ବାଇରେ ରହୁଛନ୍ତି କିନ୍ତୁ ଓଡ଼ିଶା ବାସିନ୍ଦା ସୌରଭ ମିଶ୍ର। ସୌରଭ, ଆପଣଙ୍କଠାରୁ ଆମେ ଜାଣିବାକୁ ଚାହିଁବୁ ଯେ ଏବେର ସ୍ଥିତି, ଆପଣ ନବୀ ମୁମ୍ବାଇରେ ରହୁଛନ୍ତି, ଯାହା ପୂର୍ବ ବୁଲେଟିନ୍ ଆପଣ କହିଥିଲେ, କିନ୍ତୁ ନବୀ ମୁମ୍ବାଇରେ ସେଭଳି କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ମହାରାଷ୍ଟ୍ର ଅନ୍ୟ ଜାଗା, ରାୟଗଡ଼ କଥା କୁହନ୍ତୁ, ଆଲିଗଡ଼ କଥା କୁହନ୍ତୁ, ଏସବୁ ଜାଗାରେ କେମିତି ଦେଖୁଛନ୍ତି ସ୍ଥିତି ଏବଂ ଖାସ କରି ପରବର୍ତ୍ତୀ ରେଷ୍ଟୋରେସନ?
ମତେ ଲାଗୁଛି ସେ ଜାଗାରେ ଯେମିତି ଆମର ଓଡିଶାରେ ଆମେ ବହୁତ ଥର ସାଇକ୍ଲୋନ ଦେଖିଛେ, ଆମର ବହୁତ ନିୟନ୍ତ୍ରିତ ଭାବରେ ସବୁ ଡିସିସନ ନିଆଯାଇଥାଏ। ମାନେ କାହାର କ୍ଷମତା ପ୍ରତି ଇଏ ଆକ୍ଷେପ କରୁନି, କିନ୍ତୁ ମତେ ଲାଗୁଛି ରିଷ୍ଟୋରେସନରେ ବହୁତ ଜଲ୍ଦି ଜିନିଷ ହେଇପାରିବନି, କାରଣ ଏ ପ୍ରକାର ସାଇକ୍ଲୋନ ବହୁତ ବର୍ଷ ପରେ ମହାରାଷ୍ଟ୍ରର ଏଇ ଏରିଆରେ ଦେଖିଛନ୍ତି। ତେଣୁ ମତେ ଯାହା ଲାଗୁଛି କିଛି ସମୟ ଲାଗିପାରେ। ଆଉ ବମ୍ବେରେ ବି ଯୋଉଟା
କିନ୍ତୁ ଓଡ଼ିଶାରେ ଯେଉଁଭଳି ଭାବେ ବାତ୍ୟା ଆପଣ ସୌରଭ ଦେଖିଛନ୍ତି, 1999 ମହାବାତ୍ୟା କଥା କୁହନ୍ତୁ, ଏବେ ଗତ ବର୍ଷ ଫନି କଥା କୁହନ୍ତୁ, ଏଥର ଅମ୍ପନ କଥା କୁହନ୍ତୁ, ସେଭଳି ପ୍ରଭାବ ତ ପକେଇ ନାହିଁ ନା ନିସର୍ଗ?
ସେଭଳି ପ୍ରଭାବ ତ ବମ୍ବେରେ ପକେଇନି, କିନ୍ତୁ ଆଲିବାଗରେ ଯାହା ମୁଁ ବର୍ତ୍ତମାନ ଖବର ପାଉଛି, ଆଲିବାଗରେ ଆପଣ ବି କହିଲେ କହୁଥିଲେ, ତ ଆଲିବାଗ ପେନ୍ ସେ ଏରିଆରେ ହେଇଛି ସେ ପ୍ରକାର ଡ୍ୟାମେଜ, କିନ୍ତୁ ଓଡିଶାରେ ଭଳିଆ ଯେତେ ଏତେ ୱିଣ୍ଡ ସ୍ପିଡ ଏତେ ବି ନଥିଲା।
ଆଚ୍ଛା,
ତେଣୁ କିନ୍ତୁ ଘର ଉପର ଉଡି ଯାଇଛି, ଯୋଉଠି ୱିକ୍ ଥିଲା ସେଠି ଭାଙ୍ଗି ଯାଇଛି, ଗଛ ଗୁଡେ ଉପୁଡିଛି। ତ ସେଗୁଡାକର ଯୋଉ ପ୍ରକାର ଆମର ପ୍ରିପାରେସନ ବହୁତ ଥର ହେଇକିରି ହେଇଛି, ମତେ ମୋର ସନ୍ଦେହ ଅଛି ଯେ ହୁଏତ ଡେରି ହେଇପାରେ।
ଅର୍ଥାତ୍ ସୌରଭ, ଓଡ଼ିଶାର ଯେତିକି ଏକ୍ସପିରିଏନ୍ସ ରହିଛି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ଏବଂ ତା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରିବା, ସେଭଳି ଏକ୍ସପିରିଏନ୍ସ ମୁମ୍ବାଇ କ୍ଷେତ୍ରରେ ବା ମହାରାଷ୍ଟ୍ର କ୍ଷେତ୍ରରେ ଦେଖିବାକୁ ମିଳିନି।
ଇଏ ହଁ, ମୁଁ ଏ କଥା ଆଗ୍ରି କରିବି।
ତ ସୌରଭ, ଆପଣ ଯାହା କହୁଛନ୍ତି କି ଆଲିବାଗ ସବୁଠୁ ଅଧିକା ବର୍ତ୍ତମାନ ଯଦି ଦେଖିବା କି କ୍ଷତିଗ୍ରସ୍ତ ହୋଇଛି ଆଲିଗଡ଼, ଏବଂ ବର୍ତ୍ତମାନ ସେଠି ପୁରା ମୁମ୍ବାଇ କଥା ଯଦି ଆମେ ଦେଖିବା କେମିତି ସବୁ ଚାଲିଛି ବର୍ତ୍ତମାନ? କାରଣ ସବୁଠୁ ବଡ଼ କଥା ଯାହା ବି ରାଜଶ୍ରୀ କହୁଥିଲେ କି ଇଲେକ୍ଟ୍ରି ଏବଂ ୱାଟର ସପ୍ଲାଇ ହେଉଛି ସବୁଠୁ ମୁଖ୍ୟ ଜିନିଷ, କେମିତି ତାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିନେଇ କ'ଣ ସବୁ ପଦକ୍ଷେପ ନିଆଗଲାଣି?
ତ ମୁମ୍ବାଇରେ ସବୁ ଜାଗାରେ ରିଷ୍ଟୋର୍ଡ ହେଇଛି, ଅଳ୍ପ ଅଳ୍ପ ଜାଗାରେ ଲାଇଟ୍ ଯାଇଥିଲା, ଲାଇଟ୍ ଫେରି ଆସିଲାଣି। ଆଉ ଇଭେନ୍ ପେନ୍ ଏରିଆରେ ବି ଲାଇଟ୍ ଆସିଯାଇଛି ବର୍ତ୍ତମାନ, ଯାହା ମୁଁ ଲାଷ୍ଟ ଖବର ପାଇଛି। ଆଉ ବମ୍ବେରେ ତ ସବୁ ଜାଗାରେ ଲାଇଟ୍ ଅଛି, ପାଣିର ସପ୍ଲାଇ କିଛି ଅସୁବିଧା ହେଇନି। ବମ୍ବେରେ ଗଛ ଗୁଡେ ଜାଗାରେ ଉପୁଡିଛି, କିନ୍ତୁ ବମ୍ବେରେ ସେଇ ଯୋଉ ସମସ୍ୟାର ଡର ଥିଲା, ସେ ଧାରାବୀ ଏରିଆରେ ବହୁତ ଗୁଡେ ଘରର ଉପରୁ ଉଡି ଯାଇଛି। ତେଣୁ ବର୍ତ୍ତମାନ ଯୋଉ ଭଳିଆ ସଂକ୍ରମଣ ଚାଲିଛି, ସେ ସମୟରେ ହାଇଜିନ୍ ଏସବୁ ମେଣ୍ଟେନ କେମିତି ହବ, ସେ ପ୍ରକାର ସନ୍ଦେହ ବର୍ତ୍ତମାନ ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ ସୌରଭ। ଆମ ସହିତ ଏବେ ରିପବ୍ଲିକ ଟିଭି ପ୍ରତିନିଧି ଅଲିଶା ନାୟର ଯୋଡ଼ି ଯାଉଛନ୍ତି। अलीशा, स्वागत है आपका ଓଟିଭି में। अलीशा, चक्रवाती तूफान निसर्ग के जाने के बाद क्या है स्थिति मुंबई की?
जाहिर सी बात है, अभी फिलहाल चक्रवाती निसर्ग के एक कहीं ना कहीं जो कहर था वो अब मुंबई से टल चुका है, न कि सिर्फ मुंबई से पर महाराष्ट्र से भी, क्योंकि एक प्रशासन की ओर से, महाराष्ट्र सरकार की ओर से पूरी तैयारी की गई थी। जैसे ही एक अलर्ट भारतीय मौसम विभाग की ओर से दी गई थी, उसके बाद खुद महाराष्ट्र सरकार ने 10 एनडीआरएफ की टीम जो है वो ओवरऑल महाराष्ट्र पे रखी गई थी, जिसमें से 3 मुंबई में थे, 2 पालघर में थे, एक ठाणे, एक सिंधुदुर्ग और 2 रायगढ़ डिस्ट्रिक्ट में रखे गए थे। तो जिसको देखते हुए सबसे पहले और अहम यही देखा गया था कि लोग जो फंसे हुए या कच्चे घर में रहते हैं उनको वहां से इवैक्यूएट करके खुद एक सेफ प्लेस पर रखा जाए, और वो प्रोसेस जो है वो 3 दिन से चल रहा था। आज हमने दो सिटी, दो डिस्ट्रिक्ट, दो जिला जो है उसको कवर किया। एक तरफा पालघर जिले में जहां पर हम थे, 22 विलेजेस और 21,000 की ज्यादा संख्या जो रहवासी है वहां पर वो रहते हैं। और 3 दिन से लगातार एनडीआरएफ की जो 2 टीम वहां पर मौजूद थी, उन्होंने सबसे पहले जो सारे पालघर के जो रहवासी है उनको सेफ प्लेस पर लेके गए, और न कि सिर्फ उनको वहां पर रखा गया है पर खाने पीने की भी उनकी सुविधा की गई थी। ये जाहिर सी बात है, आज जहां पर जो साइक्लोन निसर्ग का जो इफेक्ट है सबसे ज्यादा अलीबाग और मुंबई में दिखाई दिया है। मुंबई में कई ऐसे जगह पर जहां पर पेड़ गिरते हुए नजर आए, पर सबसे अहम बात कोई भी कैजुअलिटी किसी भी जगह से नहीं आई है, न कि अलीबाग से न ही मुंबई से। और यही इसी मोटिव के साथ महाराष्ट्र सरकार और खुद उद्धव ठाकरे जो पिछले 3 दिन से साइक्लोन जो निसर्ग है उसके ऊपर रिव्यू मीटिंग कर रहे थे, खुद उनकी बातचीत गृह मंत्री अमित शाह और प्रधानमंत्री नरेंद्र मोदी से लगातार चल रही थी। उसके बाद जो तैयारियां शुरू की थी, कहीं ना कहीं एक सक्सेस जो है वो खुद आज महाराष्ट्र में दिखाई दी है।
तो आलिसा, अभी पोस्ट रिस्टोरेशन काम कैसा चल रहा है?
देखिए, अब जो साइक्लोन तो महाराष्ट्र से हट चुका है, पर अब जहां जहां पेड़ गिरे हुए हैं, जो रास्ता ब्लॉक हुआ है, उसके बाद जो पेड़ को निकालने के जो काम है वो अभी फिलहाल चल रहे हैं। खुद जो लोकल अथॉरिटीज हो, अगर मुंबई की बात करें तो कई ऐसे जगह पर, फिर चाहे वो बेलापुर हो या मुंबई का कफ परेड हो, इन जगह पर पेड़ गिरने के जो है इंसिडेंट ऐसे सामने आए हैं।